90 ବର୍ଷରୁ ଅଧିକ ସମୟ ଧରି ପ୍ରକୃତି କୋଳରେ ଭୌଗୋଳିକ ପ୍ରତିବନ୍ଧକ ସହ ସାଙ୍କେତିକ ଜୀବନ କଟେଇ ଆସୁଥିବା ଗାଁ ଲୋକେ ଏବେ ସମ୍ପୂର୍ଣ୍ଣ ହତାଶ ମଧ୍ୟରେ। ବିକାଶ ପାଇଁ ଅର୍ଥର ଅଭାବ ନଥିବା ସରକାରମାନେ ଘୋଷଣା କରୁଥିବା ବେଳେ ଗାଁ ମାଟିରେ ଆଜି ପର୍ଯ୍ୟନ୍ତ ସଡ଼କ ଦେଖିନଥିବା ବନବାସୀମାନେ କୁଆଡ଼େ ଗଲା ଆମର ବିକାଶ ବୋଲି ପ୍ରଶ୍ନ କରିବା ସହିତ ଆମ ପୂର୍ବପୁରୁଷମାନେ ଏହି ସ୍ଥାନରେ ଆମମାନଙ୍କୁ ଏକ ଅଭିଶପ୍ତ ଜୀବନ ବିତେଇବା ପାଇଁ ଠେଲି ଦେଇଛନ୍ତି ବୋଲି ପ୍ରକାଶ କରିଥିଲେ। ଜୟପାଟଣା ବ୍ଲକ ଅନ୍ତର୍ଗତ ଧନସୁଲି ପଞ୍ଚାୟତର ଘଞ୍ଚ ଜଙ୍ଗଲ ଓ ପାହାଡ଼ ଉପତ୍ୟକାରେ 90 ବର୍ଷ ଧରି ମୁଣ୍ଡ ଟେକି ରହିଛି ଭିତର ପଏଣ୍ଡି ଗାଁ। ଏମାନଙ୍କ ପୂର୍ବଜ ଅନ୍ଧାରୁ ମାଝୀ ନଦୀ ଉପତ୍ୟକା ଉପରେ ବିଶ୍ୱାସ ରଖି ଗାଁ ବସାଇଥିଲେ। ନବରଙ୍ଗପୁର ଜିଲ୍ଲା ଚରାମୂଳା ଠାରୁ ନିଜର ଅବସ୍ଥିତି ଜାହିର କଲା ପରେ ହାତୀ ନଦୀ କଳାହାଣ୍ଡି ଜିଲ୍ଲାରେ ପ୍ରବେଶ କରି ଏହି ଗାଁ ମାଟିକୁ ପ୍ରଥମ କରି ଛୁଇଁଥିଲା। ପରବର୍ତ୍ତୀ ସମୟରେ ଏହି ନଦୀ କଳାହାଣ୍ଡି ଜିଲ୍ଲାର ଏକ ପ୍ରମୁଖ ନଦୀର ପରିଚୟ ରଖିଛି। ଗାଁରେ ଏବେ ମୋଟ 21ଟି ଘର। ବହୁ ଦୁଃଖ କଷ୍ଟର ଚଳଣି। ଗାଁରେ କୌଣସି ରୋଜଗାର ନାହିଁ। ଧନ୍ଦା ଖୋଜିବା ପାଇଁ 5ରୁ 10 କିଲୋମିଟର ଯିବାକୁ ପଡ଼େ। ଜୀବିକା କହିଲେ ପାହାଡ଼ ଓ ଆଖପାଖ ଆବଡ଼ା ଖାବଡ଼ା ଜମିମାନଙ୍କରେ କୋଳଥ, ମାଣ୍ଡିଆ, ବିରି, ଝୁଡ଼ୁଙ୍ଗ, ବାଜରା ଓ ଧାନର ସାମାନ୍ୟ ଉତ୍ପାଦନ କିଛି ଦିନ ପାଇଁ ଚଳିଯାଏ। ପରେ ସେଇ 5 କିଲୋ ଚାଉଳରେ ଭରସା। ନିକଟ ରାଜସ୍ୱ ଗ୍ରାମ ପଣ୍ଡି ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ସଡ଼କ ରହିଥିବା ବେଳେ ଭିତର ପଣ୍ଡି ଯାତ୍ରା ପାଇଁ ପରବର୍ତ୍ତୀ 3 କିଲୋମିଟର ରାସ୍ତା ସମସ୍ତଙ୍କ ପାଇଁ କଷ୍ଟଦାୟକ ହୋଇପଡ଼େ। ଗୋଟିଏ ନଦୀ ଓ ଦୁଇଟି ଝରଣା ଅତିକ୍ରମ କରି ଜଙ୍ଗଲ ରାସ୍ତାରେ ଗଲା ପରେ ପଡ଼ିଥାଏ ଭିତରପଣ୍ଡି ଗାଁ। ସଡ଼କ ବ୍ୟବସ୍ଥା ସାଙ୍ଗରେ ଶିକ୍ଷା ଓ ସ୍ୱାସ୍ଥ୍ୟ ବ୍ୟବସ୍ଥା ମଧ୍ୟ ଓତଃପ୍ରୋତ ଭାବରେ ଜଡ଼ିତ। ଅନେକ ଶିଶୁ ଗାଁରେ ଥାଇ ମଧ୍ୟ ଗମନାଗମନର ପ୍ରତିକୂଳ ବ୍ୟବସ୍ଥା ହେତୁ ପାଠ ପଢ଼ିବା ପାଇଁ ବାହାରକୁ ଛାଡ଼ୁନଥିବା ଅଭିଭାବକମାନେ ପ୍ରକାଶ କରନ୍ତି।